ହାତ ପଶୁପଶୁ ବାହା ପଶିଯିବ। ଏ ଛୋଟିଆ ମୋଟିଆ କମ୍ପାନୀ ଆସିକିରି ଆମକୁ ନଷ୍ଟ କରିବେ। ଆମ ଲୋକଙ୍କ ଭିତରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ହାତ ଗୁଞ୍ଜା ଦେଇକିରି ଏ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି।
ଆଉ ଗୋଟେ କଥା ବି ଆପଣଙ୍କୁ ମୁଁ କହୁଛି, ବର୍ତ୍ତମାନ ଆମ ତାଳଚେର ଆମର ସାରା ଭାରତ, ମତଲବ ଭାରତବର୍ଷରେ ପଲ୍ୟୁସନ୍ ନମ୍ବର 1 ଅଛି। ଯଦି ଆମ ଅଞ୍ଚଳକୁ ଆପଣ ନେଇଯିବେ, ତାହେଲେ ଆଉ ତାଳଚେର ମୋତେ ଲାଗୁନି ଆଉ ନାଁ ରହିଲା ଭଳିଆ। ତେଣୁ ଏ ଦିଗରେ ବି ଆମେ ଉପଜିଲ୍ଲାପାଳକୁ ଟିକେ ଆମେ ଅନୁରୋଧ କରିଛୁ, ଆମ ଯେଉଁ ସବୁଜ ପରିବେଶକୁ ଟିକେ ଆମେ କେମିତି ସୁରକ୍ଷା ଦେବା, ତାଙ୍କୁ ଆମେ ସଜେସନ୍ ମାଗିଛୁ। ୟା ପରେ ସେ କହିଲେ ଆମ ଅଞ୍ଚଳ ସୁରକ୍ଷା ପାଇଁ, ମାଇନ୍ସ ପାଇଁ ନୁହଁ, ସୁରକ୍ଷା ପାଇଁ ସେ ଆମକୁ, ଆମେ ତାଙ୍କୁ ସବୁବେଳେ ସଜେସନ୍ ନେବୁ। ଆଉ ସିଏ ବି ଆମକୁ କମିଟମେଣ୍ଟ କରିଛନ୍ତି ଯେ ଆପଣଙ୍କ ସେବାରେ ଆମେ ସମସ୍ତେ ଅଛୁ, ଆଉ ଆମେ ଆପଣ ଯାହା ଯେମିତି ଗ୍ରାମବାସୀ ପଞ୍ଚାୟତ ଯାହା ନିଷ୍ପତ୍ତି କରିବେ, ଆମେ ସେଇଟା ବି ଇଏ କରିବୁ।
ପାଣି, ମୁଁ ଆଡ଼ଭୋକେଟ୍, ମୁଁ ସରେଇଲାର ସ୍ଥାୟୀ ବାସିନ୍ଦା। ଆଜି ମୁଁ କହିଲି ଯେ ଲୋକ ଆମର ଏଇଭଳିଆ ଏଠିକି ଆସନ୍ତୁନି। ଯଦି ଦରକାର ପଡ଼ିଲା କୌଣସି ମିଟିଂ, ଆପଣଙ୍କର ସରକାରୀ ଅଫିସର ମାନେ ଆମ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯାଆନ୍ତୁ, ସେଠି ମିଟିଂ କରିବା। ଆମେ ଏତେ ଲୋକ ଏଠି କେମିତି ଆସିବ, ସେଟା କଥା ସେ କଥା ମୁଁ କହିଛି ସବକଲେକ୍ଟରଙ୍କୁ। ଆଉ ଗୋଟେ କଥା କହିଲି ଯେ ଆମ ଏରିଆ, ଆମ ଧରମପୁର ପଞ୍ଚାୟତ ବା କଙ୍କିଳି ପଞ୍ଚାୟତ, ଆମ ଏରିଆ ସବୁବେଳେ ସବୁଜ ହେଇକି ଥାଉ, ଆମର ପରିବେଶ ନଷ୍ଟ ନ ହଉ, ଆମ ପୁଅ ନାତି, ଆମ ଭବିଷ୍ୟତ ବଂଶଧର ସବୁ ଶାନ୍ତିରେ ରୁହନ୍ତୁ, ଏଇଟା ମଧ୍ୟ ମୁଁ କହିଲି। ତାପରେ ମୁଁ ତାଙ୍କୁ ଆଉ ଗୋଟେ ଉଦାହରଣ ଦେଲି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସୁ ଆସୁ ଭାରତ ଶାସନ ନେଇଗଲା, ଭାରତ ଶାସନ ହାତକୁ ନେଇଗଲା। ଏମିତି ଇଏ ହାତ ପଶୁପଶୁ ବାହା ପଶିଯିବ। ଇଏ ଛୋଟିଆ ମୋଟିଆ କମ୍ପାନୀ ଆସିକିରି ଆମକୁ ନଷ୍ଟ କରିବେ। ଆମ ଲୋକଙ୍କ ଭିତରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ହାତ ଗୁଞ୍ଜା ଦେଇକିରି ଇଏ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି।
ଆଜି ଯୋଉ ମିଟିଂ, କ'ଣ କହିଲେ?
ଉପଜିଲ୍ଲାପାଳ କହିଲେ ଯେ ଯଦି ଯେଉଁ କମ୍ପାନୀ ଆସୁ, ସେ ଲୋକଙ୍କ ପାଖକୁ ଯାଉ, ସହମତି ଭିତରେ ଲୋକଙ୍କ ସହିତ ଡିସ୍କସନ୍ କରିକିରି ଯଦି ହେଲା ହେଲା, ନହେଲା ନାହିଁ। ତେଣୁ ସହମତି ଭିତରେ ସମସ୍ତଙ୍କ ସାଙ୍ଗେ ସେ କଥାବାର୍ତ୍ତା କରୁ। ଆମର ଗ୍ରାମବାସୀମାନେ, ଆମର ଯେଉଁ ଜନସାଧାରଣ ଆସିଥିଲେ, ଏମାନଙ୍କର ଇଚ୍ଛା ନୁହେଁ ଡ୍ରିଲିଂ କରିବା ପାଇଁ, ସେମାନଙ୍କର ଇଚ୍ଛା ନୁହେଁ। କାହିଁକି ନା ବହୁତ ବର୍ଷ ପରେ CMPDI କରିଛି, ଆମ ଏରିଆ ଡ୍ରିଲିଂ କରିଛି, ତେଣୁ ପୁନର୍ବାର ଡ୍ରିଲିଂର ଆବଶ୍ୟକତା କିଛି ନାହିଁ। ଦବୁନି। ଆମ ଏରିଆ ଆମେ ନିଷ୍ପତ୍ତି ନେଇଛୁ, ଆମେ କୌଣସି କମ୍ପାନୀ କି ପ୍ରାଇଭେଟ କମ୍ପାନୀ କି ଜାଗା ଦବୁନି, ଡ୍ରିଲିଂ ମଧ୍ୟ କରେଇ ଦବୁନି। ବୋଲାନନ୍ଦ କବାର ହରି।